ଆଜି ଆମେ ପଢ଼ିବା ପରଫର୍ମିଂ ଆର୍ଟ ପଢ଼ିବା, ନୁହେଁ କି? ପରଫର୍ମିଂ ଆର୍ଟରେ ପିଲାମାନେ ଦେଖ, ପରଫର୍ମିଂ ଆର୍ଟରେ ତୁମର ଯଦି ଦେଖିବା ଏ ପ୍ରକାର ଅଛି, ତାର ଫର୍ମ ଆଜି ପଢ଼ିବା ଚାଲ। ପ୍ରଥମେ କ'ଣ କହୁଛି? ଗୋଟେ ବ୍ୟାଲେଟ୍ କହୁଛି, ଯେଉଁଟାକି ବ୍ୟାଲେଟ୍ ଡ୍ୟାନ୍ସ ମଧ୍ୟ କୁହାଯାଏ। ଆଚ୍ଛା, ବ୍ୟାଲେଟ୍ ଡ୍ୟାନ୍ସ ତୁମର ସେଦିନ ପଢ଼େଇଥିଲି ବୋଧେ, ବ୍ୟାଲେଟ୍, ସର୍କସ୍ ସ୍କିଲ୍ ଏଗୁଡ଼ା ପଢ଼ା ହେଇଥିଲା ବୋଧେ, ନା ପଢ଼ା ହେଇନି ପିଲାମାନେ? ତୁମର ଯେଉଁ ମୋବାଇଲରେ ଯେଉଁ ଦେଖାଉଥିଲି ମୁଁ ତୁମମାନଙ୍କୁ, ନା କ'ଣ ସେଇଟା ପଢ଼ା ହେଇଛି ନା? ଦେଖ, ପରଫର୍ମିଂ ଆର୍ଟରେ ତୁମକୁ କ'ଣ କରିବାର ଅଛି ପିଲାମାନେ? ଯେଉଁ ବ୍ୟାଲେଟ୍ ଅଛି, ସର୍କସ୍ ସ୍କିଲ୍ସ ଅଛି, ଡ୍ୟାନ୍ସ, ତୁମର magic, mime, music, opera, drama, puppetry ଏଗୁଡ଼ିକ ଅଛି। ପିଲାମାନେ ଜମା ଭୟଭୀତ ହେବ ନାହିଁ ଯେ କ'ଣ ଲେଖାଯାଇଛି, ଏଗୁଡ଼ିକ କ'ଣ। ବାସ୍ ଏଇ 10 11ଟା ଯେଉଁ ଦେଇଛି ବା 10ଟା ଯେଉଁ ଦେଇଛି, ଏଟାକୁ କ'ଣ କରିବ? ମୁଖସ୍ଥ ଆଗେ କରିବ। ମୁଖସ୍ଥ ବିନା ତ କ'ଣ କହିବାକୁ ଗଲେ ମନେ ରହିବନି, ବା ସେଠି ଆମକୁ ପଏଣ୍ଟସର ବି ଜରୁରୀ ହେଇଥାଏ। ତେଣୁ ତୁମେମାନେ ଏଇଟା ନିହାତି କ'ଣ କରିବ? ମୁଖସ୍ଥ କରିବ। ମୋର କାମ ହେଉଛି ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ଗୋଟେ ବେଲେଟ୍ ଅଛି। ବେଲେଟ୍ ଗୋଟେ ତୁମର ଟାଇପ୍ ଅଫ୍ ଗୋଟେ ଡ୍ୟାନ୍ସ, ବୁଝିପାରୁଛ? ଯେଉଁଟାକି ଅରିଜିନେଟେଡ଼ ହେଇଥିଲା କେଉଁଠି ନା ଇଟାଲୀରେ ଅରିଜିନେଟେଡ଼ ହେଇଥିଲା ପ୍ରଥମେ, ହେଲା ବେଲେଟ୍ ଡ୍ୟାନ୍ସ। ବେଲେଟ୍ ଡ୍ୟାନ୍ସରେ ତୁମର ଯଦି ଦେଖିବା, ତୁମର ଗୋଟେ ଟାଇପ୍ ଅଫ୍ ଏଟା ଗୋଟେ ଫର୍ମ କହିପାରିବା। ଏଟା ତୁମର ଧୀରେ ଧୀରେ କ'ଣ ହେଇଛି ନା ତୁମର ବିସ୍ତାର ହେବାର ଲାଗିଲା, ୱାଇଡ଼ ସ୍ପ୍ରେଡ଼। ଇଟାଲୀରୁ ଧୀରେ ଧୀରେ ତୁମର 15 ସେଞ୍ଚୁରୀରେ ତୁମର ଏଟା କ'ଣ ହେଇଥିଲା? ଉଦ୍ଭବ ହେଇଥିଲା ବା ଏ ଡ୍ୟାନ୍ସ ଦେଖିବାକୁ ମିଳିଥିଲା। ଏ ଡ୍ୟାନ୍ସ ଗୁଡ଼ିକ ଧୀରେ ଧୀରେ କ'ଣ ହେଲା ନା ତୁମର ୱାଇଡ଼ ସ୍ପ୍ରେଡ଼ ହେବାକୁ ଲାଗିଲା ବା ଧୀରେ ଧୀରେ ତୁମର ବିସ୍ତାର କରିବାକୁ ଲାଗିଲା। ତୁମର କେଉଁଠି କେଉଁଠି ଗଲା? Concert dance form in France and Russia, ଯେଉଁଟାକି ଫ୍ରାନ୍ସ ଆଉ ରୁଷିଆରେ ମଧ୍ୟ ଏଇଟା ଦେଖିବାକୁ ମିଳିଥିଲା। ସେଇଠୁ ସେ କ'ଣ ହେଲା? ବିସ୍ତାର କଲା। ଆଉ ଏଇଟାରେ ତୁମର ଯଦି ଦେଖିବା, ଏଇ ଡ୍ୟାନ୍ସରେ ତୁମର ବ୍ୟାଲେଟ୍ ଡ୍ୟାନ୍ସରମାନଙ୍କୁ, ଯେଉଁ ବ୍ୟାଲେଟ୍ ଡ୍ୟାନ୍ସ ରହୁଛି, ଏଥିରେ ଯେଉଁ ଡ୍ୟାନ୍ସରମାନଙ୍କୁ ବହୁତ ବର୍ଷର ଟ୍ରେନିଂ ନେବାକୁ ପଡ଼େ। ଟ୍ରେନିଂ ନେଲା ପରେ ଯାଇକି ସେ ଡ୍ୟାନ୍ସ ସେମାନେ କ'ଣ କରିପାରିବେ ପିଲାମାନେ ନା ତୁମର ହେଉଛି ପରଫର୍ମ କରିପାରିବେ। ଆଉ ବେଲେଟ୍ ତୁମର ବର୍ତ୍ତମାନ ଯଦି ଆଜିକାଲି ଦେଖିବା ନା, ବିଭିନ୍ନ ପ୍ରକାରର ସ୍କୁଲରେ ମଧ୍ୟ ବିଭିନ୍ନ ପ୍ରକାରର ବା ତୁମର ସ୍କୁଲମାନଙ୍କ ମଧ୍ୟ ଦେଶ ସାରା ବା ତୁମର ବିଶ୍ୱ ସାରା ଏ ଡ୍ୟାନ୍ସ ଫର୍ମ ଦେଖିବାକୁ ମିଳିଲା ବା ମିଳୁଛି, ଯେଉଁଥିରେ କି ସେ ଏରିଆର କଲଚର ଗୁଡ଼ିକ ସେ ଡ୍ୟାନ୍ସରେ ଦେଖିବାକୁ ଆମକୁ ମିଳେ। ଯେଉଁ ବ୍ୟାଲେଟ୍ ଡ୍ୟାନ୍ସରେ ଯେଉଁ ଡ୍ୟାନ୍ସର ମାନେ ଡ୍ୟାନ୍ସ କରନ୍ତି, ପାର୍ଟିକୁଲାର ଗୋଟେ ଏରିଆର କଲଚରକୁ ନେଇକି ହିଁ ସେମାନେ ଡ୍ୟାନ୍ସ କରନ୍ତି। ସେ କଲଚରଟାକୁ ସେ ଡ୍ୟାନ୍ସରେ ଆମକୁ ଦେଖିବାକୁ ମିଳିଥାଏ, ହେଲା। ତାପରେ ପିଲାମାନେ ସର୍କସ୍ ସ୍କିଲ୍ସ ତ ଜାଣିଛ। ସର୍କସ୍ କ'ଣ ନା circus skills are group of pursuit that have been perform as entertainment, ଯେଉଁଠି ଆମକୁ କିଛି ମନୋରଞ୍ଜନ ଦେଖିବାକୁ ମିଳିଥାଏ ସର୍କସ୍ ସ୍କିଲ୍ସ, ନୁହେଁ କି? ଯେଉଁଠି ବିଭିନ୍ନ ପ୍ରକାରର ଯେଉଁ ସର୍କସ୍ ଯେଉଁମାନେ ପରଫର୍ମ କରନ୍ତି, କ'ଣ କ'ଣ କରନ୍ତି ନା ଗୋଟେ ହଲ୍ରେ ତୁମର କ'ଣ ବିଭିନ୍ନ ପ୍ରକାର ସାଇଡ଼୍ ଶୋ କରନ୍ତି, ବିଭିନ୍ନ ପ୍ରକାର ତୁମର କ'ଣ କହୁଛି ମ୍ୟୁଜିକ୍ ଶୋ ବି କରନ୍ତି, ତୁମର ଭେରାଇଟି ଭେରାଇଟି ସର୍କସ୍ ମଧ୍ୟ ବି କରିଥାନ୍ତି। ଆଉ ସେ କ'ଣ କହୁଛି ନା most circus skills are still being perform today. ଆଜି ବି ଆମେ ଯଦି ଦେଖିବା, ବହୁତ ଆଡ଼େ ତୁମର ସର୍କସ୍ ତୁମର ଦେଖିବାକୁ ମିଳୁଛି। ଆଉ ଏଥିରେ ମଧ୍ୟ many are also practised by non performers as a hobby. ତାମାନେ ଯେଉଁମାନେ ଯେ କେବଳ କହିପାରିବା କଳାକାର ଓନ୍ଲି ସର୍କସ୍ରେ ଭାଗ ନେବେ ତା ନୁହେଁ, ନନ୍ ପରଫର୍ମର ତାମାନେ ଯେଉଁମାନେ କଳାକାର ନୁହନ୍ତି ମଧ୍ୟ ସେମାନେ ମଧ୍ୟ ଏଥିରେ କ'ଣ କରିପାରିବେ ନା ତୁମର ପରଫର୍ମ କରିପାରିବେ। ଏଇଟା ହେଉଛି ସର୍କସ୍ ସ୍କିଲ୍ସ। ତାପରେ କ'ଣ ହେଉଛି ଦେଖ, ମ୍ୟାଜିକ୍ ଆସିଲା। ମ୍ୟାଜିକ୍ଟା ମଧ୍ୟ ତୁମର ଗୋଟେ ପରଫର୍ମିଂ ଆର୍ଟ, ସେଟା ବି ମଧ୍ୟ ଗୋଟେ ଆର୍ଟ। ମ୍ୟାଜିକ୍ରେ ଆମେ କ'ଣ କରୁ? କିଛି ଯାହା ବି ଜିନିଷ ଦେଖୁ, ବୁଝିପାରୁଛ? ମ୍ୟାଜିକ୍ରେ ଆମେ କ'ଣ କରୁ ପିଲାମାନେ ନା ତୁମର ଅଡ଼ିଏନ୍ସମାନଙ୍କୁ ଏଣ୍ଟରଟେନ୍ କରୁ। କାହା ଥ୍ରୋରେ ନା ଇଲ୍ୟୁଜନ୍ କରିକି ଲୋକମାନଙ୍କ ମନରେ ଭ୍ରମ ସୃଷ୍ଟି କରିଦେଉ। ଏଇ ମୋ ହାତରେ କିଛି ନାହିଁ, ଏମିତି ବୁଲେଇଦେଲି ବୁଲେଇଦେଲି ଦୁଇ ତିନି ଥର, ହାତରେ ଆସିଗଲା କ'ଣ ଗୋଟେ ତୁମର ପକ୍ଷୀ ଆସିଗଲା। ଏଇଠି ମୋ ଆଗରେ ଜଣେ ଗୋଟେ ବ୍ୟକ୍ତିଟେ ଅଛି, ତାକୁ ଏମିତିକା ମନ୍ତ୍ର କଲି, ମ୍ୟାଜିକ୍ କଲି, ସେ ହଠାତ୍ ଗାୟବ ହେଇଗଲା, ବୁଝିପାରୁ? ତେଣୁ ମ୍ୟାଜିକ୍ରେ ଆମେ କହିପାରିବା କ'ଣ, କିଛି ଅଡ଼ିଏନ୍ସମାନଙ୍କୁ ଆମେ ବେଳେବେଳେ ଅସମ୍ଭବ ଜିନିଷ ଗୁଡ଼ିକ ସମ୍ଭବ କରିକି ଦେଖେଇଦେଉ। ତା ମାନେ କ'ଣ? ସେଠି ପାର୍ଟିକୁଲାରଲି ଯଦି ଦେଖିବା ନା କ'ଣ କରାଯାଏ ନା ଇଲ୍ୟୁଜନ୍, ଭ୍ରମ, ସେଠି ଭ୍ରମ ସୃଷ୍ଟି କରାଯାଏ। ଭ୍ରମ ସୃଷ୍ଟି କରିକି କ'ଣ କରାଯାଏ? କିଛି କିଛି ତୁମର ଇମ୍ପସିବୁଲ୍ ଜିନିଷ ମଧ୍ୟ ପସିବୁଲ୍ କରିକି ଦେଖାଯାଏ। ଏଇଟାକୁ କୁହାଯାଏ କ'ଣ? ମ୍ୟାଜିକ୍ ଟ୍ରିକ୍ ବୋଲି କୁହାଯାଏ। କ'ଣ କୁହାଯାଏ? ମ୍ୟାଜିକ୍ ଟ୍ରିକ୍ ବୋଲି କୁହାଯାଏ। ତେଣୁ ମ୍ୟାଜିକ୍ ଯେଉଁମାନେ ଶିଖିଥାନ୍ତି, ଯେଉଁମାନେ ପ୍ରଫେସନାଲ୍ ଯେଉଁମାନେ ଶିଖିଥାନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କୁ ମ୍ୟାଜିସିଆନ୍ ବୋଲି କୁହାଯାଏ।
ସେମାନେ ଲୋକମାନଙ୍କ ମନରେ କ'ଣ କରିଥାନ୍ତି ପିଲାମାନେ? ଭ୍ରମ ସୃଷ୍ଟି କରିଥାନ୍ତି, ହେଲା। ତେଣୁ ଏଇଭଳି ଭାବେ ଦେଖ, ମ୍ୟାଜିକ୍ ବିଷୟରେ ତୁମେ ଯାହା ତୁମ ମନକୁ ଆସିବ, ମ୍ୟାଜିକ୍ରେ ତୁମର ହେଉଛି କ'ଣ ମେଜିସିଆନ୍ କହିବା। ମେଜିସିଆନ୍ ତୁମର ଇଲ୍ୟୁଜନ୍ କରିକି ଅଡ଼ିଏନ୍ସମାନଙ୍କୁ ହେଉଛି ବହୁତ ଗୁଡ଼ାଏ ଏଣ୍ଟରଟେନ୍ କରିଥାନ୍ତି, ବାସ୍ ଏତିକି ଲେଖ, ବୁଝିପାରୁଛ? ବା ଆଉ କହିପାରିବା କ'ଣ, ମ୍ୟାଜିକ୍ରେ ତୁମର ଇମ୍ପସିବଲ୍ ଜିନିଷକୁ ପସିବଲ୍ କରିକି ମଧ୍ୟ ଦେଖାଯାଇଥାଏ, ସରିଲା। ଆଉ କ'ଣ ଲେଖିବ? କିଛି ଲେଖିବାର ଆଉ ଜରୁରୀ ନାହିଁ, ହେଲା। ତାପରେ ମିମ୍ ଆର୍ଟିଷ୍ଟ, ମିମ୍ ଦେଖିଥିବ। ମିମ୍ ଆର୍ଟିଷ୍ଟରେ କ'ଣ କହୁଛି ନା who uses mime as a ତୁମର theatrical medium or as a performance art involving miming or the acting out a story through body motion. ତାମାନେ ମିମ୍ ଆର୍ଟିଷ୍ଟରେ କ'ଣ ହୋଇଥାଏ ନା ଆମେ ଯେଉଁ ଆକ୍ଟିଂ କରୁ, ତୁମର ଓନ୍ଲି ଆମର ଲାଙ୍ଗୁଏଜ୍ ଆସିବ ନାହିଁ ବା ଆମେ କଥା କହିକି ନୁହେଁ, ଓନ୍ଲି ବଡି ଇମୋସନ୍ ବା ବଡି ମୁଭମେଣ୍ଟ ଜରିଆରେ ଯେତେବେଳେ ଆମେ ଆକ୍ଟ କରୁ, ଯେମିତି ଚାର୍ଲି ଚାପ୍ଲିନ୍। ଦେଖ, ସେ ବହିରେ ଯେଉଁ ଚିତ୍ରଟା ଦିଆଯାଇଛି ସେଇଟା କାହାଙ୍କର ନା ତୁମର ଚାର୍ଲି ଚାପ୍ଲିନ୍ ବୋଧେ ସେ, ହେଲା। ସେ କ'ଣ କରୁଥିଲେ? ୱିଦାଉଟ୍ କଥା ନ ହେଇକି ତୁମର ଆକ୍ଟ କରୁଥିଲେ, ବଡି ମୋସନ୍ କରୁଥିଲେ। ତେଣୁ ମିମ୍ ଆର୍ଟିଷ୍ଟ କ'ଣ କରନ୍ତି? ୱିଦାଉଟ୍ ୟୁଜ୍ ଅଫ୍ ସ୍ପିଚ୍, ବିନା ସ୍ପିଚ୍ରେ ବା ବିନା କଥା କହିକି, କଥା ନ କହିକି ସେମାନେ କ'ଣ କରନ୍ତି ନା ତାଙ୍କର ଆକ୍ଟଟିକୁ ଦେଖାନ୍ତି, ବୁଝିପାରୁଛ? ବହୁତ ପୂର୍ବ ଟାଇମ୍ରୁ ଯଦି ଦେଖିବା, in English such a performer would typically be refer to as a mummer. English ତମର ତାମାନେ କହିପାରିବା ଇଂଲଣ୍ଡ ବା ଲଣ୍ଡନରେ କହିପାରିବା, ସେତେବେଳେ ତାଙ୍କୁ ଜଣେ ଜଣେ ମିମ୍ ଆର୍ଟିଷ୍ଟକୁ ମମର ବୋଲି ମଧ୍ୟ କୁହାଯାଉଥିଲା। Miming is to be distinguished from silent comedy, ଯେଉଁଟା କହିପାରିବା କ'ଣ, ଏଇ ଯେଉଁ ଚାର୍ଲି ଚାପ୍ଲିନ୍ଙ୍କ ଭିଡ଼ିଓ ଦେଖିଛ ନା ଦେଖିନ କୁହ? ଚାର୍ଲି ଚାପ୍ଲିନ୍ଙ୍କ ଭିଡ଼ିଓ ଦେଖିଛ ପିଲାମାନେ? ଦେଖିଛ ନା ଦେଖିନ? ଦେଖିଛ। ତାମାନେ ସେ ସେଠି ସ୍ପିଚ୍ କିଛି ୟୁଜ୍ ହୁଏ କି? ସ୍ପିଚ୍ ୟୁଜ୍ ହୁଏ ସେଠି? ସ୍ପିଚ୍ କିଛି ବି ୟୁଜ୍ ହୁଏ ନାହିଁ, ବୁଝିପାରୁଛ? ଆଉ ସେଇଟା କ'ଣ, ସେ ସାଇଲେଣ୍ଟ କମେଡ଼ି କରିଥାନ୍ତି। ସେ କ'ଣ କରିଥାନ୍ତି? ସାଇଲେଣ୍ଟ କମେଡ଼ି ହିଁ କରିଥାନ୍ତି। In which the artist is a seamless character in a film or sketch, ଯେଉଁଠିକି ଆର୍ଟିଷ୍ଟ ଜଣେ ତୁମର ଅନବରତ ଭାବେ ୱିଦାଉଟ୍ ସ୍ପିଚ୍ରେ ତାଙ୍କ କ୍ୟାରେକ୍ଟରଟିକୁ ସେ ରୋଲ୍ ପ୍ଲେ କରିଥାନ୍ତି। ବର୍ତ୍ତମାନ ଚାଲ ଦେଖିବା ମ୍ୟୁଜିକ୍। ପରଫର୍ମାନ୍ସ ଆର୍ଟର ଆଉ ଗୋଟେ ତୁମର ଆର୍ଟ ରହିଛି, ଯେଉଁଟାକି ଆମେ ମ୍ୟୁଜିକ୍ ମଧ୍ୟ କହିବା, ଯେଉଁଟାକୁ ଆମେ ମ୍ୟୁଜିକ୍ ମଧ୍ୟ କହିପାରିବା, ହେଲା। ମ୍ୟୁଜିକ୍ଟା ଯଦି ଆମେ ଦେଖିବା, ଏଭ୍ରି ସୋସାଇଟିରେ, ଆଜିକାଲି ସବୁ ସୋସାଇଟିରେ ମଧ୍ୟ ବା ସବୁ ସମାଜରେ ସଙ୍ଗୀତ ବିନା ଆମର କ'ଣ ଯେମିତି ଆମର ଭାତ ହଜମ ହେବ ନାହିଁ, ଏଇଭଳି କହିପାରିବା, ନୁହେଁ କି? ତୁମ ମୁଡ଼୍ ଅଫ୍ ଅଛି, ମୁଡ଼୍ ଅଫ୍ ଥାଉ, ଅନ୍ ଥାଉ, ଯାହା ବି ଥାଉ, ସବୁବେଳେ ସବୁଥିରେ ତୁମର ମ୍ୟୁଜିକ୍ ମଧ୍ୟ ଆବଶ୍ୟକ ହେଇଥାଏ, ନୁହେଁ କି? ମୁଡ଼୍ ଅଫ୍ ଥିଲେ ତୁମେ ସ୍ୟାଡ଼୍ ସଙ୍ଗ୍ ଶୁଣି ଦେଉଛ, ମୁଡ଼୍ ତୁମର ଯେତେବେଳେ ଅନ୍ ଥିବ ବା ଖୁସି ଥିବ, ତୁମେ ହେଉଛି ଲଭ୍ ସଙ୍ଗ୍ ଏଟସେଟ୍ରା ଯାହା ବି ତୁମେ ଶୁଣି ପକାଉଛ, ନୁହେଁ କି? ତେଣୁ ମ୍ୟୁଜିକ୍ଟା ଆମର ଗୋଟେ ପରଫର୍ମିଂ ଆର୍ଟର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ମଧ୍ୟ କହିପାରିବା, ହେଲା। ଯେଉଁଟାକି ଆମ କଲଚରରେ ବା ଆମର ସଂସ୍କୃତି, ଆମର ପର୍ବପର୍ବାଣୀ ସବୁଥିରେ ମ୍ୟୁଜିକ୍ର ଆବଶ୍ୟକ ହେଇଥାଏ। ବାହାଘର ଆସିଲା, ମ୍ୟାରେଜ୍ ଫଙ୍କସନ୍, ତା ପୂର୍ବରୁ କ'ଣ ଏବେ ଚାଲିଛି ସବୁ ହଳଦୀ ସେରିମନି ହେବ, ସେଥିରେ ବି ମ୍ୟୁଜିକ୍ ଲାଗିବ, ବାହାଘରରେ ବି ଲାଗିବ। ଯେକୌଣସି ତୁମର ଧାର୍ମିକ କାର୍ଯ୍ୟକ୍ରମ ହେଉଛି, ସେଠି ବି ମଧ୍ୟ ମ୍ୟୁଜିକ୍ର ଆବଶ୍ୟକ ହେଉଛି, ରିଚୁଆଲ୍ କାର୍ଯ୍ୟକ୍ରମରେ ବି ହେଉଛି ତୁମର। ଆଉ କେଉଁଥିରେ କେଉଁଥିରେ ହେଉଛି ପିଲାମାନେ ଦେଖ ନା, ଯେକୌଣସି ଫେଷ୍ଟିଭାଲରେ ବି ମଧ୍ୟ ଆମେ କରିପାରୁଛେ, ମ୍ୟାରେଜେସରେ କରୁଛେ, ବୁଝିପାରୁଛ? ଏଇଭଳି ଟାଇପ୍ରେ ଆମେ ମ୍ୟୁଜିକ୍କୁ ସେଠି ଏନଗେଜ୍ କରିକି ଆମେ କ'ଣ କରୁଛେ ନା ଏଣ୍ଟରଟେନମେଣ୍ଟ କରିପାରୁଛେ, ଆମ ଫଙ୍କସନ୍ଟାକୁ ସେଠି ଏଣ୍ଟରଟେନମେଣ୍ଟ କରିପାରୁଛେ। It can be found in the most diverse context, sacred or profane, classical or popular. ମାନେ କ'ଣ କହୁଛି ଯେ ମ୍ୟୁଜିକ୍ଟାକୁ ତୁମର ଦେଖିବା ଯଦି ଖାଲି ଗୋଟେ ଜାଗାରେ ତୁମର ପରଫର୍ମ କରାଯାଏ ନାହିଁ, ଗୋଟେ ଜାଗା ପାଇଁ ବା ଗୋଟେ କାର୍ଯ୍ୟ ପାଇଁ କରାଯାଏ ନାହିଁ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମ୍ୟୁଜିକ୍ର ସ୍ଥାନ ରହିଛି, ହେଲା। ତାପରେ ପିଲାମାନେ କ'ଣ ଆସିଲା ଦେଖ, ଡ୍ୟାନ୍ସ ଆସୁଛି। କ'ଣ ଆସିଲା? ଡ୍ୟାନ୍ସ ବି ଗୋଟେ ତୁମର ପରଫର୍ମିଂ ଆର୍ଟ। ପରଫର୍ମିଂ ଆର୍ଟ ମାନେ କ'ଣ? ଯେଉଁଠି ଗୋଟେ ଆର୍ଟିଷ୍ଟ ପରଫର୍ମ କରେ କିଛି, ତ ଡ୍ୟାନ୍ସରେ ଗୋଟେ ଆର୍ଟିଷ୍ଟ ତାର ପରଫର୍ମ କରେ, ଡ୍ୟାନ୍ସଟାକୁ ପରଫର୍ମ କରିବ। ତେଣୁ ଡ୍ୟାନ୍ସଟା ଗୋଟେ ପିଲାମାନେ ତୁମର କମ୍ପ୍ଲେକ୍ସ ଜିନିଷ ହେଲେ ବି ସେଥିରେ ଡ୍ୟାନ୍ସରେ ଆମକୁ କ'ଣ କ'ଣ ଦେଖିବାକୁ ମିଳେ ନା ଆମ ବଡି ମୁଭମେଣ୍ଟ, ମୁଁ ହାତ ହଲେଇବି, ଗୋଡ଼ ହଲେଇବି, ମୁଣ୍ଡ ହଲେଇବି, ବଡି ମୁଭମେଣ୍ଟ ଦେଖିବାକୁ ମିଳୁଛି, ବୁଝିପାରୁଛ? ମ୍ୟୁଜିକ୍ର ତାଳେ ତାଳେ ଆମକୁ, ମ୍ୟୁଜିକ୍ର ତାଳେ ତାଳେ ଆମକୁ ବଡିର ମୁଭମେଣ୍ଟସ୍ କରିବାର ଅଛି। ଯଦି ଦେଖିବା କେବଳ ଏଇ ବଡି ମୁଭମେଣ୍ଟସକୁ ଛାଡ଼ିକି ରିଦିମ୍ ମୁଭମେଣ୍ଟସ୍ ବି ଅଛି। କେଉଁ ରିଦିମ୍ରେ କେତେବେଳେ ମୋ ଗୋଡ଼ ଉପରକୁ ଉଠିବ, କେତେବେଳେ ତଳକୁ ଉଠିବ, ବା ଷ୍ଟେପ୍ସ କହିପାରିବା, ବା ବଡିର ଗେସ୍ଚର୍, ଏଗୁଡ଼ିକ ମଧ୍ୟ ଆମ ଡ୍ୟାନ୍ସରେ ନିହାତି ଜରୁରୀ, ନୁହେଁ କି? ଡ୍ୟାନ୍ସରେ ନିହାତି ଜରୁରୀ। ଡ୍ୟାନ୍ସର ଯଦି ଦେଖିବା, ବିଭିନ୍ନ ପ୍ରକାରର ଡ୍ୟାନ୍ସ ଆମ ଭାରତବର୍ଷରେ ରହିଛି। କ୍ଲାସିକାଲ ଡ୍ୟାନ୍ସ ତାକୁ କୁହାଯାଏ, ଯେମିତି ଭାରତନାଟ୍ୟମଠୁ ଆରମ୍ଭ କରିକି କଥକଳି, କଥକ, ମଣିପୁରୀ, ଓଡ଼ିଶୀ, କୁଚିପୁଡ଼ି, ସାତ୍ରିୟା, ମୋହିନୀଆଟ୍ଟମ, ଇଏ ସବୁ ଗୋଟେ ଗୋଟେ କ'ଣ ଭାରତର କ୍ଲାସିକାଲ ଡ୍ୟାନ୍ସ ବୋଲି ପିଲାମାନେ କୁହାଯାଏ। ବର୍ତ୍ତମାନ ଚାଲ ଦେଖିବା କାହା ବିଷୟରେ? ଅପେରା। କାହା ବିଷୟରେ ଦେଖିବା? ଅପେରା। ଅପେରା କେବେ ଦେଖିବାକୁ ଯାଇଛ ପିଲାମାନେ? ତମେମାନେ ଯେଉଁ ଅଛ, ଅପେରା ପିଲାମାନେ କେବେ ଦେଖିଛ ନା ଦେଖିନ? ଆରେ, ଅପେରା ଦେଖିଛ ନା ଦେଖିନ? ଭଏସ୍ ଅଡ଼ିବୁଲ୍ ହେଉଛି? ଅପେରା ଦେଖିଛ, ଠିକ୍। ସେଇ ଯେଉଁ ଅପେରା ବିଷୟରେ ଆମେ ଏଠି, ଯେଉଁ ଅପେରା ତୁମେ ଦେଖିବାକୁ ଯାଇଛ ସୁଭଦ୍ରା, ସେଇ ଅପେରା ଗୁଡ଼ିକ, ସେଇ ଅପେରା ବିଷୟରେ ଏଠି ଲେଖାଯାଇଛି ଯେ ଅପେରା ଗୋଟେ କ'ଣ ନା, ଅପେରା ଏମିତିକା ଗୋଟେ ପରଫର୍ମିଂ ଆର୍ଟ ଯେଉଁଠି ମ୍ୟୁଜିସିଆନଠୁ ଆରମ୍ଭ କରିକି ସିଙ୍ଗରଠୁ ଆରମ୍ଭ କରିକି ସେମାନେ କ'ଣ କରନ୍ତି ନା, ଖାଲି ମ୍ୟୁଜିସିଆନ୍, ସିଙ୍ଗର ବା ବିଭିନ୍ନ ପ୍ରକାର ଡ୍ୟାନ୍ସ ଆର୍ଟିଷ୍ଟ ଯାହା ବି କୁହ ବା ହିରୋ ତୁମର ଯିଏ ବି ଆକ୍ଟର, ଆକ୍ଟ୍ରେସ୍ ଯାହା ବି କହୁଛୁ କୁହ, ସେମାନେ ସେଠି କ'ଣ କରନ୍ତି? ପରଫର୍ମ କରନ୍ତି। ସେଠି ଆଉ କ'ଣ ହୁଏ ନା, ତୁମର ଦେଖିବାକୁ ଗଲେ ଏଇ ଅପେରାରେ ମଧ୍ୟ ତୁମର ଏଇଟା ଗୋଟେ ୱେଷ୍ଟର୍ଣ୍ଣ କ୍ଲାସିକାଲ ମ୍ୟୁଜିକ୍ ଟ୍ରାଡ଼ିସନ୍ ମଧ୍ୟ କୁହାଯାଉଛି। କାହା କେଉଁଠି ନା ଆମ ଭାରତରେ କୁହାଯାଉଛି, ବୁଝିପାରୁଛ? ଏଠି କ'ଣ ହୁଏ ନା, ବିଭିନ୍ନ ପ୍ରକାର ସିନେରୀଠୁ ଆରମ୍ଭ କରିକି ଆକ୍ଟିଂ, କଷ୍ଟ୍ୟୁମ୍, ଥିଏଟର, ଇଏ ସବୁଗୁଡ଼ିକ ଜିନିଷ ଅପେରାରେ ଦେଖିବାକୁ ମିଳେ, ନୁହେଁ କି? ତୁମର ଆକ୍ଟର, ଆକ୍ଟ୍ରେସ୍ ବା ଯେଉଁମାନେ ବି ତୁମର ଆର୍ଟିଷ୍ଟ ଅଛନ୍ତି, ସେମାନେ କଷ୍ଟ୍ୟୁମ୍ ନେଉଛନ୍ତି, ଆକ୍ଟିଂ କରୁଛନ୍ତି, ବିଭିନ୍ନ ପ୍ରକାର ନୂଆ ନୂଆ ସିନେରୀ କ୍ରିଏଟ୍ କରୁଛନ୍ତି। ତ ଅପେରା ଦେଖିବାକୁ ଗଲେ କେଉଁଠି ହେଇଥାଏ ନା ଅପେରା ହାଉସ୍ରେ ହେଇଥାଏ। ଅପେରା ଦେଖିବାକୁ ଗଲେ କେଉଁଠି ହେଇଥାଏ ନା ତୁମର ଅପେରା ହାଉସ୍ରେ ହେଇଥାଏ। ଆଉ ମ୍ୟୁଜିକାଲି ଯଦି ଦେଖିବା, ଏଥିରେ ମଧ୍ୟ ମ୍ୟୁଜିକ୍ର ମଧ୍ୟ ଅପେରାରେ ଭାଗ ରହିଥାଏ ବା ମ୍ୟୁଜିକ୍ ମଧ୍ୟ ଅପେରାରେ ରୋଲ୍ ପ୍ଲେ କରିଥାଏ। ଅପେରାଟା ତୁମର ଇଟାଲୀରେ 16 ସେଞ୍ଚୁରୀରେ ତୁମର ଅରିଜିନେଟେଡ଼ ହେଇଥିଲା। ଧୀରେ ଧୀରେ ସେଟା ସବୁ ତୁମର ରେଷ୍ଟ ୟୁରୋପ କଣ୍ଟ୍ରିକୁ ସବୁ ହେଉଛି ତୁମର ସ୍ପ୍ରେଡ଼ କରିଗଲା। ବୁଝିଗଲା ଅପେରା ବିଷୟରେ କ'ଣ, ଅପେରାର କ'ଣ କ'ଣ ହେଇଥାଏ, ବାସ୍ ଏତିକି। ତାପରେ ଚାଲ ଦେଖିବା ପିଲାମାନେ, କ'ଣ ଦେଖିବା ନା ଡ୍ରାମା ଦେଖିବା। କ'ଣ ଦେଖିବା? ଡ୍ରାମା। ଡ୍ରାମା ମଧ୍ୟ ତୁମର ଗୋଟିଏ ଫର୍ମ। କ'ଣ ଫର୍ମ ନା ତୁମର ଗୋଟିଏ ପରଫର୍ମିଂ ଆର୍ଟର ଇଏ ବି ଗୋଟେ ଫର୍ମ କହିପାରିବା। ଡ୍ରାମାଟା ତୁମର ଗ୍ରୀକ୍ ୱାର୍ଡ଼ ଡ୍ରାଓରୁ ଆସିଥିଲା, ଯାହାର ମାନେ ହେଉଛି କ'ଣ ନା ଏକ୍ସନ୍। ଡ୍ରାମାଟା ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି ଡ୍ରାଓ, DRAO, ଡ୍ରାଓ, ଯାହାର ମାନେ କ'ଣ କହିପାରିବା ନା ଏକ୍ସନ୍ ବୋଲି କହିବା। ଡ୍ରାମାରେ କ'ଣ ହୋଇଥାଏ ନା ତୁମର usually enacted by actors on a stage for an audience. ଡ୍ରାମାରେ ତୁମର ଆକ୍ଟର ବା ଆକ୍ଟ୍ରେସ୍ ମାନେ ଅଡ଼ିଏନ୍ସ ମାନଙ୍କ ପାଇଁ କ'ଣ କରିବେ? ଅଭିନୟ କରିବେ, ବୁଝିପାରୁଛ? ବା କିଛି ଆକ୍ସନ୍ ଦେଖେଇବେ ଅଭିନୟ କରିକି, ହେଲା। ତେଣୁ ଏଇ ଡ୍ରାମାଟା ତୁମର ବେଳେବେଳେ କେବଳ ଜଣେ ଲୋକ ଦ୍ୱାରା ନୁହେଁ, କଲେକ୍ଟିଭ୍ ବା ଗ୍ରୁପ୍ ଅଫ୍ ପିପୁଲମାନଙ୍କ ଦ୍ୱାରା ମଧ୍ୟ ଏଇଟା କରାଯାଇଥାଏ। ଜଣେ କେତେବେଳେ ବି ଜଣେ ବି କରିପାରିବ, କିନ୍ତୁ ଡ୍ରାମାରେ ମୋଷ୍ଟ ଅଫ୍ the time ଆମେ ଦେଖିବାକୁ ପାଉ କ'ଣ? କଲେକ୍ଟିଭ୍ ପିପୁଲ୍। କ'ଣ ପାଉ? କଲେକ୍ଟିଭ୍ ପିପୁଲ୍ ଦ୍ୱାରା ଦେଖିବାକୁ ପାଉ, ହେଲା। ତେଣୁ ଏଇଟା ତୁମର ଥିଲା କ'ଣ ନା ଡ୍ରାମା ଥିଲା। ତାପରେ ଚାଲ ଦେଖିବା ଟ୍ରାଡ଼ିସନାଲ୍ ଥିଏଟର। ଥିଏଟର ତ ଶୁଣିଥିବ, ଜାଣିନଥିବ କ'ଣ ଟ୍ରାଡ଼ିସନାଲ୍ ଥିଏଟର ମାନେ କ'ଣ? ପୁରୁଣା ସମୟ ବା ବହୁତ ପୂର୍ବ ବର୍ଷମାନଙ୍କରେ ତୁମର ଥିଏଟରରେ ହେଉଛି ସବୁ ଅଭିନୟ କରୁଥିଲେ, ବୁଝିପାରୁଛ? ତେଣୁ ଏ ଟ୍ରାଡ଼ିସନାଲ୍ ଥିଏଟରରେ ତୁମର ଯଦି ଦେଖିବା, ଏଇଟା ଭାରତୀୟ କଳା କ୍ଷେତ୍ରରେ ଇଏ ଗୋଟେ ସବୁଠାରୁ ମୁଖ୍ୟ ଭୂମିକା ନିର୍ବାହ କରିଥାଏ। କିଏ? ଥିଏଟରଟା। ଥିଏଟରରେ କ'ଣ ହୁଏ ନା ନ୍ୟାଚୁରାଲି ଆକ୍ଟର ଆକ୍ଟ୍ରେସ୍ ମାନେ ତୁମର ସେଠି ପରଫର୍ମ କରିଥାନ୍ତି। ସେଠି ଜମା ବି କ'ଣ ହେଇଥାଏ ବା ଆମେ କହିପାରିବା କ'ଣ, ଆମ ସୋସାଇଟିର କ'ଣ ଫିଲିଙ୍ଗସ୍ ବା ଆମ ଡେଲି ଲାଇଫ୍ରେ ଆମର ଫିଲିଙ୍ଗସ୍, ଆମର ଇମୋସନ୍, ବୁଝିପାରୁଛ? ଆମେ କେମିତି ବଞ୍ଚିବା ସୋସାଇଟିରେ, ଆମ ସୋସାଇଟିର ରୁଲ୍ସ, ନର୍ମସ୍ ଏଟସେଟ୍ରା, ଏ ସବୁ ଗୁଡ଼ିକ ତୁମର ସେ ଥିଏଟରରେ ମଧ୍ୟ ପରିବେଷଣ କରାଯାଏ। ଡ୍ରାମାଟା ଗୋଟେ ଆର୍ଟ୍ସର ଗୋଟେ କହିପାରିବା କ'ଣ, ଗୋଟେ କମ୍ପ୍ଲିଟ୍ ଫର୍ମ ମଧ୍ୟ କହିପାରିବା। କାହାକୁ କହିବା? ଡ୍ରାମାଟା କେଉଁଥିରେ ନା କଳାରେ କହିପାରିବା। ତେଣୁ ଏଠି ଥିଏଟରରେ ମଧ୍ୟ ଆକ୍ଟିଂଠୁ ଆରମ୍ଭ କରିକି, ଡାଇଲଗ୍ଠୁ ଆରମ୍ଭ କରିକି ମ୍ୟୁଜିକ୍, ପୋଏଟ୍ରି, ଏସବୁ ମଧ୍ୟ ଟ୍ରାଡ଼ିସନାଲ୍ ଥିଏଟରରେ ଦେଖାଯାଏ। ଥିଏଟରର ଅର୍ଥ ନୁହେଁ ଯେ କେବଳ ଆମେ ଖାଲି ଅଭିନୟ କରିବା ନା, ଡାଇଲଗ୍ଠୁ ଆରମ୍ଭ କରିକି, ଆକ୍ଟିଂଠୁ ଆରମ୍ଭ କରିକି, ପୋଏଟ୍ରି କବିତା କଥା କହୁଛି, ସଙ୍ଗୀତ କଥା କହୁଛି, ଇଏ ସବୁଗୁଡ଼ିକ ଥିଏଟରରେ ମଧ୍ୟ ଦେଖିବାକୁ ମିଳେ। ତାପରେ କ'ଣ ଆସୁଛି ପିଲାମାନେ ନା ତୁମର ସ୍ପୋକେନ୍ ୱାର୍ଡ଼ ଆସୁଛି। ସ୍ପୋକେନ୍ ୱାର୍ଡ଼ କ'ଣ ନା ଯେଉଁଠି ଆମକୁ ସ୍ପୋକେନ୍ ତାମାନେ କହିବ, ୱାର୍ଡ଼ ମାନେ ଶବ୍ଦ, ବୁଝିପାରୁଛ? ତାମାନେ ସ୍ପୋକେନ୍ ୱାର୍ଡ଼ରେ ଯେଉଁଠି ତୁମର କିଛି କହିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରାଯାଏ, ବୁଝିପାରୁଛ?
ଯିଏକି ବା ଆମେ ସେଟାକୁ କହିପାରିବା କ'ଣ ଜାଣିଛ? ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଗୋଟେ ଟାଇପ୍ର ବି କହିପାରିବା। ସେଠି କ'ଣ ହୁଏ, ଗୋଟେ ସିଙ୍ଗଲ ପର୍ସନ୍ ଯିଏକି, ହଁ, ଷ୍ଟାଣ୍ଡଅପ୍ କମେଡ଼ିଆନ୍ କହିପାରିବା। ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଦେଖିଛ ଯେ? ଷ୍ଟାଣ୍ଡଅପ୍ କମେଡ଼ି ଦେଖ ନା ଦେଖନି ପିଲାମାନେ? ଷ୍ଟାଣ୍ଡଅପ୍ କମେଡ଼ି ଦେଖ ନା ଦେଖନି ପିଲାମାନେ? ଯେମିତି ବୋଧେ ମୁଁ ଭାବୁଛି ତୁମର ସମୟ ରାଇନା ବୋଧେ, ସିଏ ବି ଗୋଟେ ଷ୍ଟାଣ୍ଡଅପ୍ କମେଡ଼ିଆନ୍, ଠିକ୍ ଅଛି। ତ ଏଇ ଷ୍ଟାଣ୍ଡଅପ୍ କମେଡ଼ିଆନରେ କହିପାରିବା, ଏଇଟା ଗୋଟେ ତୁମର ସ୍ପୋକେନ୍ ୱାର୍ଡ଼ର ଷ୍ଟାଣ୍ଡଅପ୍ କମେଡ଼ିଆନ୍ କଥା ଏକ୍ଜାମ୍ପଲ୍ ନେଇପାରିବା, ଯେଉଁଠି ନ୍ୟାଚୁରାଲି ଯେଉଁ କମେଡ଼ି କରାଯାଏ, ଯେଉଁଠି ନ୍ୟାଚୁରାଲି କମେଡ଼ି ହେଉଥିବ ବା ସେ କଥା ହେଉଥିବେ ବା ସେ ଏନଗେଜ୍ ରହୁଥିବେ, ବୁଝିପାରୁଛ? Who will speak by himself naturally, ଯିଏକି ସେଇଟାକୁ ପରଫର୍ମ କରୁଥିବ କିଏ ନା ଜଣେ ସିଙ୍ଗଲ ପର୍ସନ୍, ଜଣେ ବ୍ୟକ୍ତି ହିଁ କରୁଥିବ। Musically, this is different from rapping, for the latter involves rhythm while spoken words do not follow such. ତାମାନେ ସ୍ପୋକନ୍ ୱାର୍ଡ଼ରେ କିଛି ରିଦିମ୍ କିଛିର ଆବଶ୍ୟକ ନଥାଏ, ତାଳ କି ଏଟସେଟ୍ରାର କିଛି ଆବଶ୍ୟକ ନଥାଏ। ସୋ ଆଉ ତୁମର spoken word performance are consist of poetry, story telling or speeches. ତେଣୁ ସ୍ପୋକନ୍ ୱାର୍ଡ଼ କହିବାକୁ ଗଲେ କ'ଣ କିଛି କବିତା ହେଇପାରେ, କିଛି ଗଳ୍ପ ବି ହେଇପାରେ ବା କିଛି ତୁମର ବକ୍ତୃତା ମଧ୍ୟ ବି ହେଇପାରେ, ସ୍ପୋକନ୍ ୱାର୍ଡ଼ରେ କହୁଛି। ତେଣୁ ଏଇଟା ତୁମର ଥିଲା କ'ଣ ନା ତୁମର ସ୍ପୋକନ୍ ୱାର୍ଡ଼, ଯେଉଁଟାକି ପରଫର୍ମିଂ ଆର୍ଟର ଗୋଟେ ଅନ୍ୟ ଗୋଟେ ରୂପ। ନେକ୍ସଟ ଆଉ ଗୋଟେ ରୂପ କ'ଣ ଦେଖିବା ଲାଷ୍ଟ ଯେଉଁଟା ନା ପପେଟ୍ ବା ପପେଟ୍ରି। ପପେଟ୍ ଦେଖିଛ? ମାନେ କହିପାରିବା କ'ଣ ତୁମର କଣ୍ଢେଇ ନାଚ ବୋଲି ବି କହିପାରିବା, ବୁଝିପାରୁଛ? ତେଣୁ ପପେଟ୍ଟା ଗୋଟେ ତୁମର ingenious invention of the man, ମଣିଷ ଏଟାକୁ ତାକୁ ଡିସ୍କଭର କରିଛି। ପପେଟ୍ ଡ୍ୟାନ୍ସଟାକୁ କିଏ ଡିସ୍କଭର କରିଛି? ମଣିଷମାନେ ଡିସ୍କଭର କରିଛନ୍ତି। ଏଇ ପପେଟ୍ଟା ତୁମର ଡେଫିନେଟଲି ଧୀରେ ଧୀରେ ଆମ ସମସ୍ତଙ୍କ ଗହଣରେ ବା ଆମ ସମସ୍ତଙ୍କ ପାଇଁ ଏଇଟା ଧୀରେ ଧୀରେ କ'ଣ ବେଶ ଆଦୃତ ହେଇପାରିଛି। କିଏ? ଏଇ ପପେଟ୍ ଡ୍ୟାନ୍ସଟା ହେଇପାରିଛି। ପପେଟ୍ ଡ୍ୟାନ୍ସର ଉଦ୍ଦେଶ୍ୟ କ'ଣ? ପପେଟ୍ ଡ୍ୟାନ୍ସ କାହିଁକି କରାଯାଏ ନା used to motivate emotionally and physically handicap students to develop their mental and physical faculties. ତାମାନେ ପପେଟ୍ ଡ୍ୟାନ୍ସ କାହିଁକି କରିବା ନା ପପେଟ୍ ଡ୍ୟାନ୍ସ ମୁଖ୍ୟତଃ ପିଲାମାନଙ୍କୁ ଇମୋସନାଲି, ଆବେଗିକ ଭାବରେ ଆଉ ଶାରୀରିକ ଭାବରେ ଥିବା ଅକ୍ଷମ ପିଲାମାନେ, ମାନେ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ, ସେମାନଙ୍କୁ ମେଣ୍ଟାଲି ଆଉ ଫିଜିକାଲି ତାଙ୍କୁ ମୋଟିଭେଟ୍ କରିବା ପାଇଁ ଏ ପପେଟ୍ ଡ୍ୟାନ୍ସ କରାଯାଇଥାଏ, ବୁଝିପାରୁଛ? ତେଣୁ ଯଦି ଆମେ ଦେଖିବା ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ ତୁମର ନ୍ୟାଚୁରାଲି ପ୍ରାକୃତିକ ଭାବରେ ଆମର ସାଂସ୍କୃତିକ ପରିବେଶରେ ଏଇଟା ନିହାତି ଜରୁରୀ ହେଇଥାଏ। ମାନେ ଆମ ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ପାଇଁ ଏଇଟା ନିହାତି ଜରୁରୀ। ଏ ପ୍ରୋଗ୍ରାମ ଗୁଡ଼ିକର ମୁଖ୍ୟ ଲକ୍ଷ୍ୟ କ'ଣ ଥାଏ ନା କେମିତି ପିଲାମାନଙ୍କୁ students to the beauty in word, sound, form, colour, movement. ପିଲାମାନଙ୍କୁ ଆମକୁ ବୁଝେଇବାର ଅଛି ବା ଏ ପପେଟ୍ ଡ୍ୟାନ୍ସ ମାଧ୍ୟମରେ ଜଣେଇବାର ଅଛି ଯେ କେମିତି ଶବ୍ଦ, ବୁଝିପାରୁଛ, ଶବ୍ଦ ହଉ ବା ରଙ୍ଗ ହଉ ବା ତୁମର କହିପାରିବା କ'ଣ ମୁଭମେଣ୍ଟ ହଉ, ଏସବୁ ବିଷୟରେ ପପେଟ୍ ଡ୍ୟାନ୍ସରୁ ହିଁ ପିଲାମାନଙ୍କୁ ତୁମର ଶିଖିବାକୁ ମିଳିଥାଏ। ତେଣୁ ପପେଟ୍ ତୁମର କେତେ ପ୍ରକାର, କ'ଣ କ'ଣ ଏଟସେଟ୍ରା ସେଗୁଡ଼ା ଜରୁରୀ ନାହିଁ। ଚାଲ ପିଲାମାନେ ଦେଖିବା ଯେ ତୁମର ମଡ଼ର୍ଣ୍ଣ ଟାଇମ୍ର, ତାମାନେ ବର୍ତ୍ତମାନ ସମୟରେ କିଛି ପରଫର୍ମିଂ ଆର୍ଟକୁ ଆମେ କେମିତିକା ମଡ଼ିଫାଏ କରିପାରିବା, କେମିତିକା ମଡ଼ିଫାଏ କରିପାରିବା ବା ପରିମାର୍ଜିତ କରିପାରିବା। ଚାଲ ଆଜି ଦେଖିବା କ'ଣ କହୁଛି ନା ବଡି ଆର୍ଟ କହୁଛି ନା the term action constitutes one of the earliest style within modern performance art. ତାମାନେ ଆମର ଯେଉଁ ପରଫର୍ମିଂ ଆର୍ଟ ଯେତେ ବି ପଢ଼ିକି ଆସିଲେ, ଡ୍ୟାନ୍ସ, ମ୍ୟୁଜିକ୍, ଅପେରା, ତୁମର ପପେଟ୍ ଡାନ୍ସ ଏଟସେଟ୍ରା ଯାହା ବି ପଢ଼ିକି ଆସିଲେ, ସେସବୁ ଗୁଡ଼ିକ ତୁମର ପରଫର୍ମିଂ ଆର୍ଟର ଗୋଟେ ଗୋଟେ ଏକ୍ଜାମ୍ପଲ୍। ତେଣୁ ଏ ପରଫର୍ମିଂ ଆର୍ଟକୁ କେମିତି ଆମେ ମଡ଼ିଫାଏ କରିକି ବର୍ତ୍ତମାନ ସମୟରେ ତାକୁ କ'ଣ କରିବା, ଲୋକମାନଙ୍କ ଆଗରେ ପ୍ରଦର୍ଶନ କରିବା ବା ପରଫର୍ମ କରିବା, ତା ବିଷୟରେ ପଢ଼ିବା। ଖାଲି ଗୋଟେ ସେକେଣ୍ଡ ରହିଲେ ପିଲାମାନେ। କ'ଣ ବର୍ତ୍ତମାନ ଦେଖୁଥିଲେ ବା କ'ଣ କହିଥିଲେ ଯେ ପରଫର୍ମିଂ ଆର୍ଟକୁ କେମିତି ମଡ଼ର୍ଣ୍ଣ ଟାଇମ୍, ମାନେ ବର୍ତ୍ତମାନ ସମୟରେ ତାକୁ କ'ଣ ଟିକେ ଚେଞ୍ଜ ଚାଞ୍ଜ କରିକି ଆମେ ତାକୁ ହେଉଛି କ'ଣ କରିବା ନା ପରଫର୍ମ କରିବା ଦେଖିବା। ପ୍ରଥମେ କ'ଣ କହୁଛି? ଏକ୍ସନ୍। ଏକ୍ସନ୍ରେ କ'ଣ କହୁଛି ନା ତୁମର ମଡ଼ର୍ଣ୍ଣ ଟାଇମ୍ରେ ଯଦି ଦେଖିବା, ପୂର୍ବ କାଳଠୁ ବା ପୂର୍ବ ସମୟରେ ଯେମିତିକା ତୁମର ଯେଉଁ ଡ୍ୟାନ୍ସ
ଭଏସ୍ ଅଡିବଲ୍ ହଉନି ଆପଣଙ୍କର।
ଏବେ ହେଲା ପିଲାମାନେ? ଏବେ ହେଲା। ସମସ୍ତେ ବ୍ରେକଫାଷ୍ଟ କରିଛ ନା ପିଲାମାନେ? ସମସ୍ତେ ବ୍ରେକଫାଷ୍ଟ କରିଛ ନା କରିନ? ସମସ୍ତଙ୍କର ନା ଜଣେ କେବଳ ସୁଭଦ୍ରା କରିଛନ୍ତି? ବର୍ଷା, କ୍ରିଷ୍ଣା, ସୁସ୍ମିତା, ସୁକାନ୍ତି, ଶିଲା କରିଛ ନା ନାହିଁ? ଭୋକ ଲାଗିନି ତ? ହଉ ହଉ, ଠିକ୍ ଅଛି। ଯଦି ବି ଯେଉଁମାନଙ୍କୁ ଧରାଯାଉ ତୁମମାନଙ୍କୁ ଯଦି ଭୋକ ଲାଗୁଛି ବା ବ୍ରେକଫାଷ୍ଟ କରିବାକୁ ଚାହୁଁଛ, ତ କ୍ଲାସ୍ ଜଏନ୍ ଥାଅ, ତୁମେମାନେ ଖିଆପିଆ କର, ହେଲା। ତେଣୁ ବର୍ତ୍ତମାନ ଆମର ଆର୍ଲି ଟାଇମ୍ଠୁ ଯଦି ପୂର୍ବ ସମୟ କଥା ଦେଖିବା, ଏବେ ଦେଖ, ଆଗରୁ ଏଇ ଯେଉଁ ତୁମର ଏବେ କ'ଣ ସବୁ ଡ୍ୟାନ୍ସ ଚାଲିଛି, କ୍ଲାସିକାଲ କ'ଣ, ହିପହପ୍, ଏମିତି କ'ଣ ସବୁ ଯେଉଁ ସବୁ ସେଇ ଯେଉଁ ଡ୍ୟାନ୍ସର ଫର୍ମ ବାହାରିଲାଣି, ଆଗରୁ କ'ଣ ଏଗୁଡ଼ିକ ଥିଲା କି? ବୋଧେ ନଥିଲା। ତେଣୁ ବର୍ତ୍ତମାନ ଆମେ ମଡ଼ର୍ଣ୍ଣ ଟାଇମ୍ରେ କ'ଣ କରିବାର ଅଛି ପିଲାମାନେ ନା, ଆମମାନଙ୍କୁ କିଛି ତୁମର ପରଫର୍ମିଂ ଆର୍ଟରେ କିଛି ଚେଞ୍ଜେସ୍ ଆଣିବାର ଅଛି। କିଛି ଚେଞ୍ଜେସ୍ ଆଣିକି ବର୍ତ୍ତମାନ ମଡ଼ର୍ଣ୍ଣ ଟାଇମ୍ରେ ବା ଆଧୁନିକ ସମୟରେ ଆମକୁ ତାକୁ ସେଇଭଳି ଆକାରରେ ପରିପ୍ରକାଶ କରିବା। ସେକେଣ୍ଡରେ କ'ଣ କହୁଛି? ବଡି ଆର୍ଟ। 1960ରେ ଯଦି ଦେଖାଯିବ, ବଡି ଆର୍ଟଟା ଯେଟା, ତାମାନେ ଶରୀରର ଯେଉଁ କହିପାରିବା କ'ଣ, ଶରୀର କଳା ଯେଟା। ଶରୀର କଳା କ'ଣ ନା ଯେଉଁଠିକି ଆମେ ଗୋଟେ performance artist that used cosmetic surgery, Orlan is deeply involved in the expression of the body, yet she describe her work as a carnal art. She does not use her body to make art, her body is art. ତାମାନେ ବଡି ଆର୍ଟ କ'ଣ କହୁଛି ନା, ଆମର ଶରୀର ଯେତେବେଳେ ଯେକୌଣସି ପରଫର୍ମିଂ ଆର୍ଟରେ ଆମ ଶରୀର ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଏ। ଡ୍ୟାନ୍ସଠୁ ଆରମ୍ଭ କରିକି ମ୍ୟୁଜିକ୍, ଅପେରା ଯାହା ବି ହଉ, ସେଥିରେ ଆମର ଶରୀରକୁ କେମିତି ଆମେ ସେଠି ୟୁଟିଲାଇଜ୍ କରିବା, ବୁଝିପାରୁଛ? କେଉଁ କଣ୍ଟେକ୍ସଟରେ, କେଉଁ ପ୍ରସଙ୍ଗରେ ଆମ ଶରୀରର ଭୂମିକା ସେଠି କ'ଣ ରହିବ, ଆମ ଶରୀରର ବା ଆର୍ଟିଷ୍ଟର ପୋଜିସନ୍ କେମିତିକା ରହିବ, ଆମ ବଡ଼ିକୁ ଆମେ ବିଭିନ୍ନ ପ୍ରକାର ଆର୍ଟରେ କେମିତି ୟୁଜ୍ କରିବା, ଏଇଟା ମଧ୍ୟ ତୁମର ଜାଣିବା ଜରୁରୀ ବା ଟିକେ କିଛି ଚେଞ୍ଜେସ୍ ଆଣିବା ଜରୁରୀ। ଠିକ୍ ସେମିତି ହ୍ୟାପନିଙ୍ଗସ୍ କ'ଣ କହୁଛି ନା, ଇଏ ଗୋଟେ ପରଫର୍ମାନ୍ସର ଗୋଟେ ମୋଡ଼୍ ଯେଉଁଠିକି 1960ରେ ଏଇଟା ଦେଖାଦେଇଥିଲା। ଏଠି କ'ଣ ହୁଏ ନା, which took place in all kinds of unconventional venue. ବା ଏଇଟା ଆମକୁ ଧୀରେ ଧୀରେ 1960 ପରଠୁ ଏଇ ହ୍ୟାପନିଙ୍ଗସ୍ ବା ଏଇଟା ଗୋଟେ ପରଫର୍ମାନ୍ସ। ହ୍ୟାପନିଂ ମାନେ କ'ଣ କ'ଣ ଘଟୁଛି, ବୁଝିପାରୁଛ? ଏଇଟା ଆମକୁ ଦେଖିବାକୁ ମିଳିଥିଲା। Heavily influenced by Dada, they required a more active participation from viewers or spectator and were often characterized by an improvisational attitude. ତାମାନେ କ'ଣ କ'ଣ ଘଟୁଛି ଆମକୁ ସେଠି ଅବଜର୍ଭ କରିବାର ଅଛି, ଦେଖିବାର ଅଛି କେଉଁ ଆର୍ଟିଷ୍ଟଟା କେମିତିକା ଇମୋସନାଲି କନେକ୍ଟ ଅଛି ସେ କ୍ୟାରେକ୍ଟରରେ, ବୁଝିପାରୁଛ? While certain aspects of the performance were generally planned, ତାମାନେ ବେଳେବେଳେ ଆମର ପରଫର୍ମାନ୍ସଟା ଆମେ ବେଳେବେଳେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଆମେ ପ୍ଲାନ୍ କରିକି ମଧ୍ୟ ବି ଆସିଥାଉ। The transitory and improvisational nature of the event attempt to stimulate a critical consciousness in the viewer and to challenge the notion that art must reside in a static object. ତାମାନେ ସେ କ'ଣ କହୁଛି ନା, ଯେତେବେଳେ ଆମେ କୌଣସି ଗୋଟେ ପରଫର୍ମାନ୍ସ ବା ଗୋଟେ ପ୍ରଦର୍ଶନୀରେ ଆମେ କୌଣସି ଗୋଟେ ପାର୍ଟକୁ ଆଗରୁ ଅଲରେଡ଼ି ପ୍ଲାନ୍ କରିକି ଆସିଥାଉ, ଆଉ ସେଠି ହଠାତ୍ କ'ଣ କରୁ ନା, ଦେଖ, ମୁଁ ହଠାତ୍ ଏବେ କହିବି କ'ଣ, ତୁମକୁ ଗୋଟେ ସିଚୁଏସନ୍ ଦେଲି, ତୁମେ ସେ ସିଚୁଏସନ୍ରେ ଆକ୍ଟିଂ କର, ବୁଝିପାରୁଛ? ତାମାନେ ସେଠି ତୁମର ରିଆକ୍ସନ୍ଟା ଦେଖିବାକୁ ମିଳେ। ତାମାନେ ସେଠି ତୁମର ଇମ୍ପ୍ରୋଭାଇଜେସନ୍ଟା ଆମକୁ ଦେଖିବାକୁ ମିଳୁଛି ଯେ ମୁଁ ଏଇଟା କହିଲି, ସେ ସାଙ୍ଗେ ସାଙ୍ଗେ ସେଇଟା କରିଲେ ମଧ୍ୟ। ତା ପୂର୍ବରୁ ବେଳେବେଳେ ତୁମେ ପୂର୍ବରୁ ପ୍ରସ୍ତୁତ ହେଇକି ଆସ, ବେଳେବେଳେ ତୁମକୁ ଇମିଡ଼ିଏଟ୍ ମଧ୍ୟ କରିବାକୁ ପଡ଼ିଥାଏ, ହେଲା। ତାପରେ ଆସୁଛି କ'ଣ? ଏଣ୍ଡୁରେନ୍ସ। ଗୋଟେ କଳାକାର ଜୀବନରେ ଖାଲି ଗୋଟେ ବା ଗୋଟେ ଆର୍ଟିଷ୍ଟ ଲାଇଫ୍ରେ ପିଲାମାନେ କହିପାରିବା ସହନଶୀଳତା ବା ଟଲରେନ୍ସ କଥା କହିପାରିବା, ଏଣ୍ଡୁରେନ୍ସ କଥା କହିପାରିବା, ଏଇଟା ନିହାତି ଜରୁରୀ। ଗୋଟେ କଳାକାରର ସହନଶୀଳତା ରହିବା ନିହାତି ଜରୁରୀ। କାହିଁକି ନା ଗୋଟେ କଳାକାର ଯେତେବେଳେ ଗୋଟେ କଳା ପ୍ରଦର୍ଶନ କରେ, ଡ୍ୟାନ୍ସଟେ କରୁଛି, ସେ ଡ୍ୟାନ୍ସ ପଛରେ ତା'ର ମେହନତ କେତେ ଦେଖ, ନୁହେଁ କି? ସେ କେତେ ଥର ତାକୁ ରିହର୍ସାଲ୍ କରିଥିବ। ଯାତ୍ରା ତୁମେମାନେ ଯାଉଛ, ଏଣ୍ଟରଟେନ୍ ହେଉଛ, ଦେଖୁଛ, ପଳେଇ ଆଉଛ। ମୁଭି 2 ଘଣ୍ଟା 3 ଘଣ୍ଟାରେ ଦେଖୁଛୁ। ସେତିକିକୁ ତାଙ୍କୁ କରିବା ପାଇଁ, ଗୋଟେ ଗୋଟେ ସୁଟ୍ କରିବା ପାଇଁ ଗୋଟେ ଗୋଟେ କେତେଟା ଟେକ୍ ନେବାକୁ ପଡ଼ିଥାଏ, ବୁଝିପାରୁଛ? ତାମାନେ କଳାକାର ଜୀବନରେ ବା ଆର୍ଟିଷ୍ଟ ଜୀବନରେ ଗୋଟେ ଏଣ୍ଡୁରେନ୍ସ ବା ସହନଶୀଳତା ନିହାତି ଜରୁରୀ। ସେମାନେ କ'ଣ ହେଇଥାନ୍ତି ନା ତୁମର ନିଜକୁ ଟର୍ଚର୍ କରିଥାନ୍ତି। ଟର୍ଚର୍ ମାନେ ଏଠି କ'ଣ କହିବା ପିଲାମାନେ? ଦେଖ, ଗୋଟେ କଳାକାର ରାତି ଉଜାଗର ରହିକି, ନ ଖାଇକି ନ ପିଇକି ମଧ୍ୟ ତୁମର କ'ଣ କରିଥାଏ? ସେ ବାରମ୍ବାର ବାରମ୍ବାର ଅଭ୍ୟାସ ବା ରିହର୍ସାଲ୍ କରିଥାଏ। କାହିଁକି ନା ସେ କଳାଟିକୁ ଦେଖେଇବା ପାଇଁ। ଠିକ୍ ସେମିତି ଦେଖ, ସେ ଶୋଉନାହିଁ, ଠିକ୍ରେ ଶୋଇପାରୁନି କି ଠିକ୍ରେ ଖାଇବା ବି ନାହିଁ। ତାମାନେ ସେ ନିଜକୁ କ'ଣ କରୁଛି? ତା ଶରୀରକୁ ସେ ନିଜେ ଟର୍ଚର୍ କରୁଛି ବା ଏବ୍ୟୁଜ୍ ମଧ୍ୟ କରୁଛି। ତାପରେ ରିଚୁଆଲ୍ ଆସିଲା। ରିଚୁଆଲ୍ ଯଦି ଦେଖିବା, ରିଚୁଆଲଟା କ'ଣ ନା ritual has often been an important part of some performance artist work. Ritual କହିପାରିବା ଯେ ଆମର ଗୋଟେ ପରଫର୍ମାନ୍ସ ଆର୍ଟିଷ୍ଟ ଯେଉଁମାନେ କଳାକାର ଥାନ୍ତି, ତାଙ୍କର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ମଧ୍ୟ କହିପାରିବା। ଯେମିତିକି Marina Abramovic has used ritual in much Of her work. ତାମାନେ ଆମେ ଧାର୍ମିକ ଭାବରେ ଯଦି କହିବା, ତୁମର ମେରିନା ମଧ୍ୟ, ମେରିନା ଆବ୍ରାମୋଭିକ୍, ସେ ତାଙ୍କର କାମରେ ସବୁବେଳେ ରିଚୁଆଲକୁ ସ୍ଥାନ ଦେଉଥିଲେ, ବୁଝିପାରୁଛ? ତାମାନେ ତାଙ୍କର କାମଟା ସବୁବେଳେ ଅଧା ରିଲିଜିୟସ୍ ରହୁଥିଲା, ଧାର୍ମିକ ଭାବରେ ରହୁଥିଲା, ବୁଝିପାରୁଛ? ତେଣୁ ଧୀରେ ଧୀରେ କ'ଣ ହେଲା ନା ତୁମର ଏଇ ଯେଉଁ ଆମେ କହିଲେ ଯେ ମଡ଼ର୍ଣ୍ଣ ଟାଇମ୍ର ଆମକୁ ବିଭିନ୍ନ ପ୍ରକାର କଳାରେ ରିଲିଜିୟସ୍ ଆଟିଚ୍ୟୁଡ଼୍ ମଧ୍ୟ ତୁମକୁ ସେଥିରେ ଏନଗେଜ୍ କରିବାର ଅଛି। ତାମାନେ ଧର୍ମକୁ କ'ଣ କରୁଛି, କ୍ୱାସି ରିଲିଜିୟସ୍ କରିବା ବା ଅଧା ତୁମର ରିଲିଜିୟସ୍ କରିବା ବୋଲି ସେ କହୁଛି, ବୁଝିଗଲା? ତାପରେ ପିଲାମାନେ ତୁମର ଦେଖିବା ଚାଲ, ଆଉ ଏଠି ଏଇଟା ତୁମର ଗୋଟେ କ୍ୱେଶ୍ଚନ୍ ଥିଲା ଯେ ତୁମର କେମିତି ମଡ଼ିଫାଏ କରିବ, ଏଇଟା ଗୋଟେ କ୍ୱେଶ୍ଚନ୍, ଆଉ ଏଠି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ପରଫର୍ମିଂ ଆର୍ଟ, ପରଫର୍ମିଂ ଆର୍ଟର ଫର୍ମ ଦେଖିଲେ, ଆଉ ତୁମର କହିପାରିବା କ'ଣ ଯେ କେମିତି ତାକୁ ମଡ଼ିଫାଏ କରିବ। ମଡ଼ିଫାଇଟା 5 ମାର୍କ, ପରଫର୍ମିଂ ଆର୍ଟଟା ତୁମର ହେଉଛି ଲଙ୍ଗ କ୍ୱେଶ୍ଚନ୍ ବି ଆସିପାରିବ, ସର୍ଟ କ୍ୱେଶ୍ଚନ୍ ବି ହେଲା। ଆଉ ଏଠି ସେଟା ଇମ୍ପୋର୍ଟାଣ୍ଟ ନାହିଁ କିଛି। ଚାଲ ବର୍ତ୍ତମାନ ଦେଖିବା ଯେ ଶିକ୍ଷାଦାନ କରିବା ମଧ୍ୟ ଗୋଟେ କଳା ନୁହେଁ କି ପିଲାମାନେ? ସମସ୍ତେ କ'ଣ ଶିକ୍ଷାଦାନ କରିପାରିବେ? ସମସ୍ତଙ୍କୁ କ'ଣ ମେଥଡ଼ ଜଣାଥିବ ପିଲାମାନେ? ସମସ୍ତେ କ'ଣ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ପିଲାମାନଙ୍କୁ ଉଚିତ ସମୟର ସଦୁପଯୋଗ ବା ସମୟର ପରିଚାଳନା କରିକି ଶିକ୍ଷା ଦେଇପାରିବେ? ଦେଇପାରିବେ ନାହିଁ। ସମସ୍ତଙ୍କୁ କ'ଣ ଟେକ୍ନିକ୍, ମେଥଡ଼ ବା ପଦ୍ଧତି ବା ପନ୍ଥା, ଷ୍ଟ୍ରାଟେଜି ଜଣାଅଛି କି? ସେଟା ବି ନଥିବ ଜଣା। ତେଣୁ ଆମେ କହିପାରିବା ଶିକ୍ଷାଦାନ କରିବା ମଧ୍ୟ ଗୋଟେ କଳା। କାହିଁକି ଗୋଟେ କଳା ରହିଲା ଦେଖ ପିଲାମାନେ ନା, ଏ ଯେଉଁ ଶିକ୍ଷାଦାନର ଦେଖ, ଶିକ୍ଷାଦାନରେ ଏଠି କିଏ କଳା ପରିବେଷଣ କରନ୍ତି ନା ତୁମର ଟିଚର କରନ୍ତି। କିଏ କରନ୍ତି? ଟିଚର କରନ୍ତି। ତେଣୁ ଆମେ ଏଠି ଟିଚରଙ୍କୁ କ'ଣ କହିପାରିବା ନା ଜଣେ ଆର୍ଟିଷ୍ଟ ବୋଲି କହିପାରିବା, ନୁହେଁ କି? ଆରେ ତୁମର ଯାହା କିଛି ପ୍ରୋଗ୍ରାମ୍ ହେଉଛି, ତୁମର ଟିଚର ହିଁ କ'ଣ କରୁଛନ୍ତି ସେଠି ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେବାଠୁ ଆରମ୍ଭ କରିକି ପିଲାମାନଙ୍କୁ ଇଭାଲୁଏସନ୍, ପିଲାମାନଙ୍କୁ ଶିକ୍ଷଣ, ପିଲାମାନଙ୍କୁ ଶିକ୍ଷାଦାନ କରିବା, ଏସବୁ ଜଣେ ଶିକ୍ଷକ ହିଁ ସେଠି ପ୍ରଦର୍ଶନ କରୁଛନ୍ତି ବା ପରଫର୍ମ କରୁଛନ୍ତି। ତେଣୁ ଆମେ କହିପାରିବା କ'ଣ ଯେ ଟିଚର ଜଣେ ଆର୍ଟିଷ୍ଟ ବୋଲି କହିପାରିବା। କେଉଁ ପ୍ରୋସେସ୍ରେ ନା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ କହିପାରିବା, ହେଲା। ତାପରେ ଦେଖ ଆମର କାହିଁକି ଯେ ଟିଚିଂଟାକୁ ଗୋଟେ ଆର୍ଟ କହିବା ନା, ଦେଖ ଟିଚର ଜଣେ ଆର୍ଟିଷ୍ଟ ବୋଲି ଆମେ କହିହେଲେ ଯେ ଶିକ୍ଷଣ ଶିକ୍ଷାଦାନରେ ଟିଚର ଜଣେ ଆର୍ଟିଷ୍ଟ। ଟିଚରଙ୍କୁ ଏଠି କ'ଣ କରିବାର ଅଛି ନା ଏଠି ଶିକ୍ଷକଙ୍କୁ ଆଗ ପିଲାମାନଙ୍କ ପାଇଁ ଦେଖ, ଶିକ୍ଷକ ହିସାବରେ ତୁମେ ଯେହେତୁ ଟିଚର ମାନେ ଜଣେ କଳାକାର, ତୁମେ ତୁମ କଳାକୁ ପ୍ରଦର୍ଶନ କରିବା ପାଇଁ କ'ଣ କ'ଣ ଦରକାର ନା ମୋ କଳାକୁ ପ୍ରଦର୍ଶନୀ କରିବା, କଳା ମାନେ କ'ଣ? ପାଠ ପଢ଼େଇବା। ସେଇଟାକୁ କରିବାକୁ ହେଲେ ମୁଁ ଆଗେ ମୋ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷଣ ବାଧାମୁକ୍ତ ପରିବେଶଟା ସୃଷ୍ଟି କରିବି, ନୁହେଁ କି? ଯେଉଁ ପରିବେଶରେ ମୋ ପିଲାମାନେ ତୁମ ନିଡ଼ର ହେଇକି ବା ନିର୍ଭୟରେ ବା ଭୟମୁକ୍ତ ପରିବେଶରେ ସେମାନେ ଯେମିତି ସ୍ୱାଧୀନ ଭାବରେ ପାଠ ପଢ଼ିପାରୁଥିବେ, ତାଙ୍କର ସ୍ୱଶିକ୍ଷଣ ମଧ୍ୟ ହେଇପାରୁଥିବ। ଏଇସବୁ ଜିନିଷରେ ଆମକୁ କ'ଣ କ'ଣ ଦରକାର ନା ମାନବିକ ସମ୍ବଳର ଆବଶ୍ୟକତା ରହିଛି, ଆଉ ତୁମର ଭୌତିକ ସମ୍ବଳ, ତାମାନେ physical resources, human resources. Physical resources ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଶ୍ରେଣୀରେ ଆସବାବପତ୍ର, ଯେମିତି ଡେସ୍କ ବେଞ୍ଚଠୁ ଆରମ୍ଭ କରିକି ଲାଇଟ୍, ଫ୍ୟାନ୍, ତୁମର ଡ୍ରିଙ୍କିଂ ୱାଟର୍, ଆଉ ତୁମର କ'ଣ ଏଇସବୁ ଜିନିଷ ଫିଜିକାଲ୍ ରିସୋର୍ସେସ୍ ପିଲାମାନଙ୍କ ପାଇଁ ନିହାତି ଜରୁରୀ। ଠିକ୍ ସେମିତି ତୁମର ହ୍ୟୁମାନ୍ ରିସୋର୍ସେସ୍ କ'ଣ ନା ମାନବିକ ସମ୍ବଳ। ମାନବିକ ସମ୍ବଳ କହିବାକୁ ଗଲେ ତୁମର ଶିକ୍ଷକ ହେଇପାରିବେ, ଆଉ ଶିକ୍ଷକଙ୍କ ଉପରିସ୍ଥ କର୍ମଚାରୀ ଯେଉଁମାନେ ଶିକ୍ଷାଦାନରେ ଆମର ହେଉଛି ବା ଶିକ୍ଷାରେ ପିଲାମାନଙ୍କୁ ବା ଶିକ୍ଷକମାନଙ୍କୁ ସାହାଯ୍ୟ କରନ୍ତି, ସେ ଶିକ୍ଷକମାନଙ୍କର ଉପରିସ୍ଥ କର୍ମଚାରୀ, ସେମାନେ ମାନବିକ ସମ୍ବଳ ହେଇଯିବେ, ବୁଝିପାରିଲ? ତେଣୁ ଏ ଭୌତିକ ସମ୍ବଳ ଓ ମାନବିକ ସମ୍ବଳକୁ ଏକାଠି କରିକି ଆମକୁ କ'ଣ କରିବାର ଅଛି ନା ପିଲାମାନଙ୍କୁ ଶିକ୍ଷାଦାନ ଦେଲେ ସେ ଶିକ୍ଷାଦାନଟା କ'ଣ ହେବ ନା ତୁମର କ'ଣ ହେବ, ଫଳପ୍ରଦ ହେବ ବା ପିଲାମାନଙ୍କୁ ସେଇଟା ତୁମର କନଭିନିଏଣ୍ଟ ୱେରେ ସେମାନେ ଶିଖିପାରିବେ, ସହଜରେ ସେମାନେ ଶିଖିପାରିବେ। ତେଣୁ ଟିଚିଂ ଯେଉଁ କଳାଟିରେ ଦେଖିଲେ ଆମକୁ ସବୁବେଳେ କହିବାକୁ ଯଦି ଯିବା, ଟିଚିଂଟାରେ ତୁମର ଟିଚରଙ୍କର ଖାଲି ପଢ଼େଇବା କଥା କହିଦେଲେ ହେବ ନାହିଁ। ଟିଚିଂରେ ତୁମର ଟିଚରମାନଙ୍କର ଗୋଟେ ରେସ୍ପନ୍ସିବିଲିଟି, ସେଇଟା ଗୋଟେ ତୁମମାନଙ୍କର ସେଇଟା ଗୋଟେ ଦାୟିତ୍ୱ ଓ କର୍ତ୍ତବ୍ୟ ଆମେ କହିପାରିବା ମଧ୍ୟ। ତେଣୁ ଟିଚିଂଟା ଗୋଟେ ରେସ୍ପନ୍ସିବିଲିଟି ବି କହିପାରିବା। ବର୍ତ୍ତମାନ ଚାଲ ପିଲାମାନେ ଦେଖିବା, ବର୍ତ୍ତମାନ ଚାଲ ଦେଖିବା। ଏଠି ତ ଏଇଟା ତୁମର କିଛି ନାହିଁ ହେଲା, ଟିଚିଂ ଆଣ୍ଡ ଆର୍ଟଟା କିଛି ନାହିଁ। ବର୍ତ୍ତମାନ ଆସିବା ଯେ drama as a form of teaching. ତାମାନେ ଟିଚିଂରେ ଡ୍ରାମାକୁ କେମିତି ଆମେ କ'ଣ କରିବା, ଡ୍ରାମାରେ ପିଲାମାନଙ୍କୁ ଡ୍ରାମା କରେଇକି ପିଲାମାନଙ୍କୁ କେମିତି ଡ୍ରାମା ଶିଖେଇବା, ଡ୍ରାମା ମାଧ୍ୟମରେ କେମିତି ପଢ଼େଇବା ଦେଖିବା।
ଡ୍ରାମା କ'ଣ? ଡ୍ରାମା ଯେଉଁଟା କହିଗଲି, ଗ୍ରୀକ୍ ୱାର୍ଡ଼ ଡ୍ରାଓରୁ ଆସିଛି, ଯାହାର ଅର୍ଥ ତୁମର କ'ଣ ଯେ ହେଉଛି ତୁମର ଆକ୍ସନ୍ କହିପାରିବା, ବୁଝିପାରିଲ? ଯେମିତି ତୁମର ଡ୍ରାମା କଥା କହୁଛେ ବା ଟିଚିଂରେ ବିଭିନ୍ନ ପ୍ରକାର ଟେକ୍ନିକ୍ର ବ୍ୟବହାର କରାଯାଏ, ମେଥଡ଼ର ବ୍ୟବହାର କରାଯାଏ। ତା ଭିତରୁ ଡ୍ରାମା ଗୋଟେ କହିପାରିବା, ଷ୍ଟୋରି ଟେଲିଂ କହିପାରିବା, ରୋଲ୍ ପ୍ଲେଇଂ କହିପାରିବା ଆଉ ଗେମ୍ସ ମଧ୍ୟ କହିପାରିବା। ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ଫର୍ମ ଅଫ୍ ଟିଚିଂ, ତାମାନେ ଶିକ୍ଷାଦାନର ଗୋଟେ ଗୋଟେ ରୂପ ମଧ୍ୟ କହିପାରିବା। ୟାଙ୍କ ମାଧ୍ୟମରେ ଆମେ ପିଲାମାନଙ୍କୁ ଶିକ୍ଷାଦାନ ମଧ୍ୟ କରିପାରିବା। ଡ୍ରାମାରେ କ'ଣ ହୁଏ ଦେଖ ପିଲାମାନେ, ନା ଯେତେବେଳେ ଆମର ଇମାଜିନେସନ୍ ବା ଆମର କହିପାରିବା କ'ଣ, ଆମ ଭିତରେ ଥିବା କାଳ୍ପନିକ ଚିନ୍ତାଧାରାକୁ ଆମେ ଯେତେବେଳେ someone or something other than yourself, to become someone or something। ତାମାନେ ମୁଁ ଯେତେବେଳେ କୌଣସି ଗୋଟେ ହିରୋର କ୍ୟାରେକ୍ଟରକୁ ମୁଁ ବର୍ତ୍ତମାନ ପ୍ଲେ କରୁଛି, ତାମାନେ ମୁଁ ଆଉ ଜଣଙ୍କର କ୍ୟାରେକ୍ଟରକୁ ବର୍ତ୍ତମାନ ଭାବିକିନା ମୁଁ ଏଠି ପ୍ରଦର୍ଶନୀ କରୁଛି, ବୁଝିପାରୁଛ? ସେଇଟାକୁ କହିପାରିବା କ'ଣ ନା ଡ୍ରାମା ବୋଲି ମଧ୍ୟ କହିପାରିବା। ଏଇ ଡ୍ରାମାଟା it can take one any place to any period of time। ସେଇଟା ଯେକୌଣସି ସମୟରେ ହେଉ ବା ଯେକୌଣସି ସ୍ଥାନରେ ମଧ୍ୟ ଡ୍ରାମାଟାକୁ କରାଯାଇପାରିବ। ଏଥିରେ ଯଦି ଦେଖିବା, fear of risking or the leader or teacher set limitation। ତାମାନେ ଏଠି ତୁମର ଇମାଜିନେସନ୍ ହେଉ ବା ତୁମର ମାନେ ତୁମର ପାର୍ଟିସିପେଟ୍ କରିବାର ଭୟ, ଏସବୁ ଜିନିଷ ତୁମର ଡ୍ରାମାରେ ଦେଖାଯାଏ, ନୁହେଁ କି? କେହି କେହି ପିଲାମାନେ ଡ୍ରାମା କରିବାକୁ ବି ଡରନ୍ତି, ଅନ୍ୟ ଅଡ଼ିଏନ୍ସ ସାମ୍ନାରେ ଆସିବାକୁ ତାଙ୍କୁ ଭଲ ଲାଗେ ନାହିଁ, ବୁଝିପାରୁଛ? ତେଣୁ humans are always acting and improvising। ଡ୍ରାମାରେ କ'ଣ ହୁଏ? ଆକ୍ଟିଂ କର, ଆକ୍ଟିଂ କରିସାରିକି ଆକ୍ସନ୍ ସହିତ ରିଆକ୍ସନ୍ ମଧ୍ୟ ମିଳେ। ତାମାନେ ମୁଁ ତୁମକୁ ଏବେ ସିରିଏଲରେ ଯେମିତି ଦେଖିଥିବ କ'ଣ, କେହି ଯଦି ଜଣେ ଗାଲକୁ ଯଦି ତୁମର ଚାପୁଡ଼ାଟେ ମାରୁଥିବ, ସେ କେତେ ଥର ସେ ଜିନିଷଟାକୁ, ସେ ଟେକ୍ଟାକୁ ଦେଖାଏ, ବୁଝିପାରୁଛ? ତାମାନେ ସେଠି କ'ଣ, ଗାଲରେ ମାଡ଼ ଖାଇଲା ପରେ ତୁମର ରିଆକ୍ସନ୍, ତୁମ ଗାଲ ଏପଟ ସାଇଡ଼କୁ କଲ ବା କାହା ଆଖିରୁ ଲୁହ ବାହାରିଗଲା, ବୁଝିପାରୁଛ? ତେଣୁ ସବୁବେଳେ କ'ଣ ହୁଏ ନା life has no script written for us। ଜୀବନ ଆମ ଉପରେ, ଜୀବନ କ'ଣ କରିଛି, ଆମ ପାଇଁ କିଛି ବି ସ୍କ୍ରିପ୍ଟ ଲେଖି ନାହିଁ। However, we can use role play to practice the anticipated situation. ତେଣୁ ଅଭିନୟ ମାଧ୍ୟମରେ ଆମେ କ'ଣ କରିପାରିବା ନା ବିଭିନ୍ନ ପ୍ରକାର ପରିସ୍ଥିତିରେ ଘଟୁଥିବା ମୁହୂର୍ତ୍ତକୁ ଆମେ ଡ୍ରାମା ଆକାରରେ ପରିପ୍ରକାଶ ମଧ୍ୟ କରିପାରିବା। ତେଣୁ ଡ୍ରାମାରେ କରିବାକୁ ଗଲେ ପ୍ରଥମେ ପିଲାମାନଙ୍କୁ ଆଗେ କ'ଣ କରିବାର ଅଛି ନା ତାଙ୍କ ରିଏଲ୍ ଲାଇଫ୍ରେ ଚାଲିଥିବା ସମସ୍ୟା ଗୁଡ଼ିକୁ ମଧ୍ୟ ଆମେ ଡ୍ରାମା ଆକାରରେ ପ୍ରଦର୍ଶନୀ କରିପାରିବା। କାହିଁକି ନା ଆମ ଜୀବନ ଦେଖିବାକୁ ଗଲେ ସମସ୍ୟା ପୂର୍ଣ୍ଣ ସବୁବେଳେ ରହିଥାଏ, ସବୁବେଳେ ପ୍ରୋବ୍ଲେମ୍ ଆସିଥାଏ। ତେଣୁ ଏଇଭଳି ଡ୍ରାମାରେ ଆମର ପିଲାମାନଙ୍କର କ'ଣ କ'ଣ ଡେଭଲପ୍ ହେଇଥାଏ ନା ଡ୍ରାମା ଦ୍ୱାରା ପିଲାମାନଙ୍କର ସହନଶୀଳତା ଆଉ ପିଲାମାନଙ୍କର ସହାନୁଭୂତି ଡେଭଲପ୍ ହେଇଥାଏ। ପିଲାମାନେ ତୁମର ତାଙ୍କର ଇମୋସନାଲି ମଧ୍ୟ ସେମାନେ ଆଟାଚ୍ ହେଇଥାନ୍ତି। ଡ୍ରାମା ଯେତେବେଳେ କରିବେ, କାହା କ୍ୟାରେକ୍ଟର ଯେତେବେଳେ କରିବେ, ସେ କ୍ୟାରେକ୍ଟରରେ ସେମାନେ ନ ପଶିଲେ କେମିତି କରିବେ? ମୋ କଥା ବୁଝିପାରୁଛ ତ? ତେଣୁ ଡ୍ରାମାରେ କ'ଣ କହୁଛି ନା ତୁମର ବିଭିନ୍ନ ପ୍ରକାରର ଯେତେବେଳେ କରିକୁଲମ୍ ପାଠ୍ୟକ୍ରମ ବନାଯାଏ, ଡ୍ରାମାଟିକୁ ସେତିକିବେଳେ ସେ ପାଠ୍ୟକ୍ରମରେ ଡ୍ରାମାଟିକୁ ଇନକ୍ଲୁଡ଼ କରାଯିବା ଜରୁରୀ ଅଟେ। ତେଣୁ ଡ୍ରାମାର ବ୍ୟବହାରରେ ଡ୍ରାମାକୁ ଟିଚିଂରେ କେମିତି ବ୍ୟବହାର କରିବା ବା ବ୍ୟବହାର କଲେ କ'ଣ ହେବ ନା ଡ୍ରାମା ଯେତେବେଳେ ଆମର ଲାଇଫ୍ର ଗୋଟେ ରାସ୍ତା ବାଛିଥାଏ ବା ତୁମର ଅଭିନୟଟା ଆମ ଲାଇଫ୍ର ଗୋଟେ ରାସ୍ତା ବାଛେ, ନୁହେଁ କି? ତମେ ଯେତେବେଳେ ଶିକ୍ଷକ ହେବ, ତୁମ ମନରେ ଯେତେ ଦୁଃଖ ରହିଲେ ବି ପିଲାମାନେ ତୁମେ କ'ଣ କର, ଯେତେବେଳେ କ୍ଲାସରୁମ୍କୁ ଯିବ, ସେ ତୁମର ସେ ମୋଡ଼ଟାକୁ ସେଠି ଛାଡ଼ିକି ଆସିବ। ତେଣୁ ଡ୍ରାମା ଆମକୁ କ'ଣ କରେ? Decided to frame a way of life। ଗୋଟେ ଜୀବନର ଗୋଟେ ୱେ, ଗୋଟେ ରାସ୍ତା, ସେଇଟାକୁ ଆମକୁ ଡ୍ରାମା ବାଛିଦିଏ। ଆଉ କ'ଣ କରେ ନା ଡ୍ରାମାକୁ ଯଦି ଆମେ ଦେଖିବା, ପ୍ରାଥମିକ ସ୍ତରରେ କରିକୁଲମରେ କେବଳ ରଖିଦେଲେ ହେବନି, ଡ୍ରାମାକୁ ଖାଲି ପିରିୟଡ଼ ବନେଇଦେଲେ ହେବନି, ଡ୍ରାମାକୁ ମଧ୍ୟ ପିଲାମାନଙ୍କୁ ଶିକ୍ଷା ମଧ୍ୟ ଦେବା, ବୁଝିପାରୁଛ? ଡ୍ରାମା ଯଦି ଦେଖିବାକୁ ଗଲେ, the educator job in the classroom is to teach the students the curriculum and help them become lifelong learner। ଆଉ ଡ୍ରାମା କ'ଣ କରେ ନା କେମିତି ଗୋଟେ ଶିକ୍ଷାର୍ଥୀଟେ ଜୀବନବ୍ୟାପୀ ସେ ସବୁବେଳେ ଲାଇଫ୍ ଲଙ୍ଗ୍ ଲର୍ଣ୍ଣର୍ ହେବ, ସେଇଟା ମଧ୍ୟ ଡ୍ରାମା ତୁମର ଶିଖାଇଥାଏ। ଆଉ ଡ୍ରାମା କ'ଣ ଶିଖାଇଥାଏ ନା ଡ୍ରାମାରେ କେମିତି ତୁମର ଅଭିନୟ କରିବାର ଯେଉଁ କଳାଟି, କଥା କହିବାର ଯେଉଁ ଫ୍ଲୁଏନ୍ସି, ଏସବୁ ସ୍କିଲ୍ସ ମଧ୍ୟ ତୁମକୁ ଡ୍ରାମା ମଧ୍ୟ ଶିଖାଇଥାଏ। ଆଉ ଡ୍ରାମାରେ ଦେଖିବାକୁ ଗଲେ ବିଭିନ୍ନ ପ୍ରକାରର ଦକ୍ଷତା ଗୁଡ଼ିକ ଆମେ ପିଲାମାନଙ୍କୁ ଶିଖାଇ ପାରିବା। ଆଉ ଡ୍ରାମା ପିଲାମାନଙ୍କୁ ସମସ୍ୟା ସମାଧାନଠୁ ଆରମ୍ଭ କରିକି ତୁମର ଡିଫିକଲ୍ଟ ସିଚୁଏସନ୍ରେ କେମିତି ଦେଖ, ତୁମମାନେ ପ୍ରତିଦିନ ଡ୍ରାମା କରୁନ କି? ପ୍ରତିଦିନ ଡ୍ରାମା କରୁଛ। ଏବେ ଧରାଯାଉ ତୁମମାନେ ମୋ କ୍ଲାସ୍ ଦେଖୁଛ ବା ପଢ଼ୁଛ, ମୁଁ ପଚାରୁଛି ପିଲାମାନେ ଢୁଳୁଛ ନା? ସାର୍ ଢୁଳୁନି। ତ ଏଇଟା ବି ତୁମେ ଡ୍ରାମା କଲ, ମିଛ କହିଲେ, ତାମାନେ ଡ୍ରାମା କଲ। ବାପା ଗାଳି ଦେଉଛନ୍ତି ବଡ଼ ଭାଇକୁ, ତୁମେ ସେଠି ଚୁପଚାପ ଧୀରେକି ଲୁଚି ଯାଉଛ, ତାମାନେ ତୁମେ ବି ଡ୍ରାମା କରୁଛ। ତେଣୁ ରିଅଲ୍ ଲାଇଫ୍ ସିଚୁଏସନ୍ରେ ବା ଡିଫିକଲ୍ଟ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ରେ ଡ୍ରାମା ଆମକୁ ବହୁତ ଗୁଡ଼ାଏ କଥା ଶିଖେଇଥାଏ। ହେଲା, ନେକ୍ସଟ କ୍ଲାସ୍ରେ ପିଲାମାନେ ଦେଖିବା ଡ୍ରାମାକୁ ପଢ଼େଇବାକୁ ହେଲେ କି କି ଟେକ୍ନିକ୍ସରେ ପିଲାମାନଙ୍କୁ ପଢ଼େଇବା, ଡ୍ରାମାକୁ ଶିଖେଇବାକୁ ହେଲେ କେଉଁ କେଉଁ ଟେକ୍ନିକ୍ରେ ପିଲାମାନଙ୍କୁ ଶିଖେଇବା, ଏଇଟା ନେକ୍ସଟ କ୍ଲାସ୍ରେ ପଢ଼ିବା। ହେଲା, ଠିକ୍ ଅଛି ପିଲାମାନେ, ଯାଅ ଯାଇକି ସମସ୍ତେ ବସିକି ପଢ଼ାପଢ଼ି କର। Thank you ପିଲାମାନେ।